ଗଜପତି ଜିଲ୍ଲା ମୋହନା ହିଲ୍ଟପ୍ କଲେଜ ନିକଟସ୍ଥ ବଢ଼େଇପୁର ପାହାଡ଼ ଜଙ୍ଗଲରୁ ଜଣେ ଯୁବକଙ୍କ ଗଳିତ ମୃତଦେହ ଠାବ କରାଯାଇଛି। ମୃତକ ଜଣକ ହେଲେ ଦିଗପହଣ୍ଡି ଥାନା ସାମନ୍ତପୁର ଗ୍ରାମର ସୁଶାନ୍ତ ଗୌଡ଼, ବୟସ 27। ସୁଶାନ୍ତ କିଛି ବର୍ଷ ଧରି ମୋହନାରେ ରହି କୁଲି କାମ କରି ଚଳୁଥିଲେ। ସ୍ତ୍ରୀ ମଞ୍ଜୁଲତାକୁ ଛାଡ଼ି ମଝିରେ ମଝିରେ କେଉଁଆଡ଼େ ଚାଲିଯାଉଥିଲେ। 19 ଦିନ ତଳେ ଘରୁ କେଉଁଆଡ଼େ ଚାଲିଯାଇଥିଲେ, ଆଉ ଘରକୁ ଫେରିନଥିଲେ। ସୋମବାର ମୋହନା କଲେଜ ଛକ ନିକଟରେ ଥିବା ବଢ଼େଇପୁର ପାହାଡ଼ର ନିର୍ମାଣାଧୀନ କୁକୁଡ଼ା ଫାର୍ମ ନିକଟରେ କିଛି ଲୋକ ଜଙ୍ଗଲକୁ ଶୌଚ କରିବାକୁ ଯିବାବେଳେ ତାଙ୍କର ମୃତଦେହ ପଡ଼ିଥିବା ଦେଖିଥିଲେ। ଏହାପରେ ତାର ପୋଷାକ ଦେଖି ମୃତଦେହଟି ସୁଶାନ୍ତଙ୍କର ବୋଲି ଚିହ୍ନଟ କରିଥିଲେ ପରିବାର ଲୋକେ। ଖବର ପାଇ ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତ ସୁଶାନ୍ତଙ୍କର ଗୋଟିଏ 15 ଦିନର ପୁଅ ଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରୁ କୁଶଲତା କାର୍ଯ୍ୟଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।